Hi friends, welcome to our channel Smriti Learning Point. Finally ଯୁକ୍ତ 2 ପରୀକ୍ଷା CBSE, ICSE ଏବଂ CHSEର ବାତିଲ ହୋଇଗଲା। କିନ୍ତୁ ଏହାପରେ ବି ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଫଳାଫଳ କିପରି ବାହାରିବ? CHSEର ଫଳାଫଳ ଏବେ ଯାଏଁ ମଧ୍ୟ ସାମ୍ନାକୁ ଆସିନି ଯେ କିପରି ବାହାରିବ। ବିଭିନ୍ନ ଶିକ୍ଷାବିତ୍ମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ତେଣୁ ବର୍ତ୍ତମାନ ଯାହା ସୂଚନା ମିଳିଛି, +2 ସେକେଣ୍ଡ ଇୟର୍ ପିଲାଙ୍କୁ ତାଙ୍କର ଦଶମ ଏବଂ ନବମ ମାର୍କ ଅନୁସାରେ ମାର୍କ ଦିଆଯିବ, କାରଣ +2 ଫାର୍ଷ୍ଟ ଇୟର୍ରେ ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି। କିନ୍ତୁ ଆଉ ଗୋଟେ ଦ୍ୱନ୍ଦ୍ୱ ରହିଲାଣି, କାରଣ ଦଶମ ପରେ ଯେଉଁ ଯେଉଁ ସବଜେକ୍ଟ ଅଛି, +2ରେ ମଧ୍ୟ ସେ ସବଜେକ୍ଟ ନାହିଁ, କାରଣ +2ରେ ଅଧିକା ଆଡ଼୍ ହୋଇଛି। ତେଣୁ କେତେକ ଶିକ୍ଷାବିତ୍ମାନେ ମଧ୍ୟ ମତ ଦେଉଛନ୍ତି, 600 ମାର୍କର ପରୀକ୍ଷା ନ କରି 100 ମାର୍କର ପରୀକ୍ଷା କରାନ୍ତୁ, ସେଇ 100 ମାର୍କରେ ସମସ୍ତ ବିଷୟ ରହିବ। ଏଭଳି ଭାବରେ ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ତେଣୁ +2 ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣଙ୍କ ପାଖରେ ସର୍ବଦା ପହଞ୍ଚାଇବା ପାଇଁ ଚେଷ୍ଟିତ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।